Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଫ୍ରେଣ୍ଡସ୍, ଏମିତିରେ ତ ରୋଷେଇ କରିବା ସମୟରେ କେତେଥର ହଳଦିଆ ସୋରିଷର ବ୍ୟବହାର କରି ହିଁ ଥିବେ, କିନ୍ତୁ ହଳଦିଆ ସୋରିଷ ବ୍ୟବହାର କେବଳ ରୋଷେଇ କରିବା ସମୟରେ ହିଁ ନୁହଁ, ଆହୁରି ବି କେତୋଟି ଜିନିଷ ପାଇଁ କରାଯାଏ। ହଁ ଫ୍ରେଣ୍ଡସ୍, ହଳଦିଆ ସୋରିଷରୁ ଆପଣ ନିଜ ଜୀବନର କେତେ ଗୁଡ଼ାଏ ସମସ୍ୟା ମଧ୍ୟ ଦୂର କରିପାରିବେ। ତ ଚାଲନ୍ତୁ ଜାଣିବା ଏହି ବିଷୟରେ। ସବୁଠୁ ପ୍ରଥମେ ଯଦି ଆପଣ କାର୍ଯ୍ୟରେ ଆସୁଥିବା ଅସୁବିଧାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତ ଗୋଟେ ମାଟିର ଦୀପ ନେଇ ସେଥିରେ ରାଶି, ଲୁଣ, ଗୋଟା ଧନିଆ ଆଉ ହଳଦିଆ ସୋରିଷର ଦାନା ମିଶାଇ ନିଜ ଅଫିସରେ ରଖିଦିଅନ୍ତୁ। ଏପରି କରିଲେ ବହୁତ ଶୀଘ୍ର କାର୍ଯ୍ୟରେ ଉନ୍ନତିର ଯୋଗ ବନିବାରେ ଲାଗିବ। ଏହା ବ୍ୟତୀତ ଯଦି ଅଧିକ ସମୟରୁ ଆପଣଙ୍କ କୌଣସି କାମ ଅଟକି ରହିଛି, ତ ହଳଦିଆ ସୋରିଷକୁ ଅର୍କର କ୍ଷୀରରେ ମିଶାଇ ହବନ କରିଲେ କୌଣସି ବି ଅଟକି ରହିଥିବା କାମ ପୂରଣ ହୋଇଯିବ। ଏହା ସହିତ ହିଁ ଯଦି ଆପଣଙ୍କୁ ଏପରି ଲାଗୁଛି କି ଘରେ କଳହର ବାତାବରଣ ବନିଛି, ତ ଏହାକୁ ଦୂର କରିବା ପାଇଁ ଫ୍ରେଣ୍ଡସ୍, ହଳଦିଆ ସୋରିଷରେ ଗୁଡ଼, ମହୁ, ଗାଈର ଘିଅ, ଚନ୍ଦନ ଆଉ ଗୁଗୁଳ ମିଶାଇ ହବନ କରନ୍ତୁ। ଏହାଦ୍ୱାରା ନା କେବଳ ଘରରୁ ନକାରାତ୍ମକ ଶକ୍ତି ଦୂର ହେବ, ଘରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ଉତ୍ପନ୍ନ ହେବ। ଫ୍ରେଣ୍ଡସ୍, ଯେଉଁ ଉପାୟ ଆମେ ଜାଣିଲେ ତାହା ଯେତେଟା ସହଜ ଅଟେ, ସେତେଟା ହିଁ ଉପଯୋଗୀ ମଧ୍ୟ ଅଟେ। ସେଥିପାଇଁ ଗୋଟେ ଥର ଗୋଟେ ଉପାୟକୁ କରି ନିଶ୍ଚୟ ଦେଖନ୍ତୁ ଆଉ ନିଜର ସମସ୍ତ ଅସୁବିଧାରୁ ମୁକ୍ତି ପାଆନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।